ଏଇଠି ବି ରାବଣ ପୋଡ଼ି ଦେଖିବା ପାଇଁ ମଧ୍ୟ କେତେକ ରାବଣ ଆସିଛନ୍ତି।
ସେମାନଙ୍କୁ ପୋଡ଼ିଦେଲେ ଯେ ସବୁର ସମାଧାନ ହେଇଯିବ ସେ କଥା ନୁହେଁ।
ରାବଣ ହେଉଛି ଆମର ଯେଉଁ ଖରାପ କର୍ମ କି ଯେଉଁ ଖରାପ କାମ ଯେଉଁଥିରେ ଗୋଟେ ଅଲଗା ଲୋକକୁ କଷ୍ଟ ହେଉଛି, ସେଇଟା ହେଉଛି ରାବଣର ପରିଚୟ।
କି ନିଜ ଭିତରର କୁବୃତ୍ତି ଆଉ ଯାହା ଆମର ସୁବୃତ୍ତି ଦୁଇଟା ଯାକ ଅଛି, ସେ କୁବୃତ୍ତିକୁ ମାରିବା, ସୁବୃତ୍ତିକୁ ଆହୁରି ଆମେ ବଢ଼େଇବା।
ଶାରଦୀୟ ଉତ୍ସବରେ ପବିତ୍ର ବିଜୟା ଦଶମୀ ପାର୍ବଣର ଶେଷ ଦିନ, ଅର୍ଥାତ୍ ରାବଣର ବଧ ହେବ, ଅସତ୍ୟ ଉପରେ ସତ୍ୟର ଜୟ ହେବ। ତେବେ ଆଜିର ଦୁନିଆରେ, ଆଜିର ସମାଜରେ ବା ଆମେ ଯେଉଁଠି ଚଳନି ବା ବସବାସ କରୁଛନ୍ତି, ଆମ ଚାରିପାଖରେ କେଉଁମାନେ ରାବଣ ଅଛନ୍ତି ବା କେଉଁମାନେ ରାମ ଅଛନ୍ତି, ବା ଆମ ଭିତରେ ବା ଆମ ବ୍ୟବହାର ଭିତରେ ରାବଣର କିଛି ବ୍ୟବହାର ଆମ ଭିତରେ ଅଛି କି, ଏସବୁ ବିଷୟରେ ଆମେ ଜାଣିବା, କିଛି ଲୋକଙ୍କ ପ୍ରତିକ୍ରିୟା ନେବା, ସେମାନେ କ'ଣ ବୁଝୁଛନ୍ତି ରାମକୁ ନେଇ ବା ରାବଣକୁ ନେଇ, ରାବଣକୁ ପୋଡ଼ିବା ଦ୍ୱାରା କ'ଣ କ୍ଷତି ହୋଇଥାଏ ବା ରାବଣର ପ୍ରତୀକ ହିସାବରେ ଆମେ ଯାହାକୁ ପୋଡ଼ୁଛନ୍ତି ଆ ଦ୍ୱାରା ଆମେ କ'ଣ ଶିକ୍ଷା ପାଉଛନ୍ତି, ସେ ବିଷୟରେ ଜାଣିବା, କିଛି ଲୋକଙ୍କ ପ୍ରତିକ୍ରିୟା ନେବା।
ହୁଁ, ନିହାତି ଆବଶ୍ୟକ। ପୋଡ଼ିବା ପର୍ଯ୍ୟନ୍ତ ଯିବା କାହିଁକି? ସିଏ କ'ଣ ନିଜେ ତାଙ୍କ ସରାଉଣ୍ଡିଂ ଦେଖିକି ଜାଣିପାରିବା ଦରକାର ସିଏ କୋଉଟା ଭୁଲ କରୁଛନ୍ତି, କୋଉଟା ଠିକ୍ କରୁଛନ୍ତି। ତ ସିଏ ନିଜେ ନିଜକୁ ରିଅଲାଇଜ୍ କରିକି ନିଜେ ନିଜକୁ ସଜାଡ଼ିବା ଦରକାର। ପୋଡ଼ିବା ପର୍ଯ୍ୟନ୍ତ ଯିବ ହିଁ କାହିଁକି? ହଁ, ପ୍ରତ୍ୟେକଟି ଲୋକ ଭିତରେ ଅଛି। ଏଇଠି ବି ରାବଣ ପୋଡ଼ି ଦେଖିବା ପାଇଁ ମଧ୍ୟ କେତେକ ରାବଣ ଆସିଛନ୍ତି, ଫ୍ୟୁଚର ରାବଣ। ଯୋଉମାନେ ଏଇ ସବୁ ରାବଣ ହେଲେ, ଆମ ଏବେ ବି ଯୋଉ ରାବଣ ମାନେ ଅଛନ୍ତି ତାଙ୍କୁ ଶାସ୍ତି ଦେଲେ, ଯୋଉ ବି ସବୁ ଆମର ଚାଲିଛି ଏବେ ସବୁ ଝିଅମାନଙ୍କ ଉପରେ ଅତ୍ୟାଚାର କି ଅନ୍ୟ କିଛି ବି ଭୁଲ ଚାଲିଛି, ତ ସେମାନଙ୍କୁ ଦେଖିଲେ, ତାଙ୍କୁ ଇଏ କଲେ, ତାଙ୍କୁ ଶାସ୍ତି ଦେଲେ ଅନ୍ୟମାନେ ସଜାଗ ହେଇଯିବେ ଆଉ କ'ଣ।
ମୁଁ ଭାବୁଛି କାହାକୁ ପୋଡ଼ିବା ଦରକାର ନାହିଁ। ସେମାନଙ୍କୁ ପୋଡ଼ିଦେଲେ ଯେ ସବୁର ସମାଧାନ ହେଇଯିବ ସେ କଥା ନୁହେଁ। ଏସବୁର ସମାଧାନ ପାଇଁ ତାଙ୍କୁ ପ୍ରପର ବୁଝାମଣା ଦରକାର, ତାଙ୍କୁ ପ୍ରପର ଗାଇଡ଼ାନ୍ସ କରିକି ସେମାନଙ୍କୁ ସଚେତନ କରେଇକି ତାଙ୍କୁ ଭଲ କରିବା ଦରକାର। ପୋଡ଼ିଦେଲେ କ'ଣ ହେବ? ପୋଡ଼ିଦେଲେ ରାବଣ କ'ଣ ଖରାପ ଥିଲେ? ରାବଣ ବି ଖରାପ ନଥିଲେ। ରାବଣ ଜଣେ ମହାଜ୍ଞାନୀ ମହାପଣ୍ଡିତ ଥିଲେ। ସେ ନିଜକୁ ମରିବା ପାଇଁ ଚାହିଁଲେ ଯେ ମୋତେ ରାମ ମାରନ୍ତୁ, ରାମଙ୍କ ଦ୍ୱାରା ମୁଁ ମରିବାକୁ ଚାହୁଁଛି। ତେଣୁ ସେ ସବୁ ବିଭୀଷିକା ସବୁ ପ୍ରକାର ସୃଷ୍ଟି ସେ ନିଜେ ହିଁ କରିଛନ୍ତି, ଜାଣି କରିଛନ୍ତି। ତାଙ୍କ ପତ୍ନୀ ମନ୍ଦୋଦରୀ ତାଙ୍କୁ ବହୁତ ବୁଝେଇଛନ୍ତି, କିନ୍ତୁ ତାଙ୍କୁ ବି ସେ ଶୁଣିନାହାନ୍ତି ତାଙ୍କ କଥା। କାହିଁକିନା ସେ ଚାହୁଁଥିଲେ ପୁଣି ଥରେ ସ୍ୱର୍ଗକୁ ଯିବେ, ପ୍ରଭୁଙ୍କ ପାଖରେ ରହିବେ, ପ୍ରଭୁଙ୍କ ଅନୁଗାମୀ ହେବେ। ପ୍ରଭୁ ଯେମିତି ସମସ୍ତଙ୍କୁ ସଚେତନ କରି ସମସ୍ତଙ୍କୁ ସମାନ ଇଏ ଦେଖେଇଛନ୍ତି, ରାସ୍ତା ଦେଖେଇଛନ୍ତି, ସେ ସେଇ ରାସ୍ତା ଦେଖେଇଛନ୍ତି। କିନ୍ତୁ ଆମେ ତାଙ୍କୁ ପୋଡ଼ି ଦେଉଛେ ଆମ ମନର ଦୁଃଖ ପାଇଁ, ଆମର ଗ୍ଲାନି ପାଇଁ, ଯେ ଏତେ ବଡ଼ ସୀତା ଠାକୁରାଣୀଙ୍କୁ ସେ ଯେହେତୁ କଷ୍ଟ ଦେଇଛନ୍ତି, ତେଣୁ ତାଙ୍କୁ ଆମେ ପୋଡ଼ି ଦେଉଛେ ଆମ ଦୁଃଖର ଲାଘବ କରିବା ପାଇଁ। ପ୍ରକୃତରେ ସେ ପୋଡ଼ା ହେବା ପାଇଁ ଯୋଗ୍ୟ ନୁହନ୍ତି। ସେ ବହୁତ ବଡ଼ ଜ୍ଞାନୀ ଆଉ ବହୁତ ବଡ଼ ପଣ୍ଡିତ।
ରାବଣ କ'ଣ ମାନେ ଆଗ କାଳରେ କୁହାହେଉଥିଲା କି ରାବଣ ହେଉଛି ଜଣେ ଦାନବ, ଯିଏ ସମସ୍ତଙ୍କୁ ବହୁତ କଷ୍ଟ ଦେଉଥିଲା, ଲୋକମାନଙ୍କୁ ବହୁତ ଦୁଃଖ ଦେଉଥିଲା। କିନ୍ତୁ ଆଜିକାର ସରାଉଣ୍ଡିଙ୍ଗସ୍ ଆଉ ଏନଭାରମେଣ୍ଟରେ ରାବଣ ହେଉଛି ଆମର ଯେଉଁ ଖରାପ କର୍ମ କି ଯେଉଁ ଖରାପ କାମ ଯେଉଁଥିରେ ଗୋଟେ ଅଲଗା ଲୋକକୁ କଷ୍ଟ ହେଉଛି, ସେଇଟା ହେଉଛି ରାବଣର ପରିଚୟ ଦିଏ। ଆଗ କାଳରେ ତ ବହୁତ ଜଣ, ଏବେ ବି ପଚାରିଲେ ବହୁତ ଜଣ ଯେଉଁ ପିଲା ପଚାରିଲେ କି ରାବଣ କ'ଣ, ତ ପିଲାଙ୍କୁ କୁହାଯାଏ କି ହଁ, ସେ ଆଗ କାଳରେ ମାନେ ବହୁତ ବଡ଼ ଦାନବ ଥିଲା, ବହୁତ ଲୋକଙ୍କୁ କଷ୍ଟ ଦେଉଥିଲା। କିନ୍ତୁ ଏବେକାରରେ ଯଦି ତାର ଅସଲି ଯେଉଁ ଡେଫିନେସନ୍ ଯଦି ପଚରା ହେବ, ତାହେଲେ ସେଇଟା ହେଉଛି ଆମ ଖରାପ କାମ। ଆମ ଯେଉଁ ଖରାପ କାମ ହିଁ ମାନେ ଯେମିତି ଆଗ କାଳରେ ରାବଣ ଅଲଗାମାନଙ୍କୁ କଷ୍ଟ ଦେଉଥିଲା, ଆମ ଖରାପ କାମ ବି ଏଇକ୍ଷଣ ଅଲଗାମାନଙ୍କୁ ହିଁ ସେମିତି କଷ୍ଟ ଦେଉଛି। ତ ଏଇଟା ହିଁ ହେଉଛି ରାବଣ ଏବେକାର ସରାଉଣ୍ଡିଙ୍ଗସ୍ ପାଇଁ। ଆଉ ଏଇଟାକୁ କେବଳ ଆଜି ନାହିଁ, ସବୁଦିନ ଆମକୁ ପୋଡ଼ିବାର ଅଛି, କାହିଁକିନା ଏଇଟା ଜଣକୁ ବହୁତ କଷ୍ଟ ଦେଉଛି। ତ ତେଣୁକରି ଆକୁ କେବଳ ଆଜି ନୁହେଁ, ସବୁଦିନ ପୋଡ଼ିବାର ଅଛି।
ଏଇଟା ହେଉଛି ପ୍ରକୃତର ସତ କଥା। ଆଜି ଦିନରେ ବି ଆମ ଭିତରେ ଯେଉଁ ରାବଣ ଜିନିଷ ରହିଛି, ତ ପ୍ରତ୍ୟେକ ମଣିଷ ଭିତରେ ଗୋଟେ ପଶୁତ୍ୱ ଭାବ, ଦେବତ୍ୱ ଭାବ ରହିଥାଏ। ତ ଆମେ ଚାହିଁଲେ ଆମ ନିଜ ଭିତରେ ଦେବତ୍ୱ ଭାବକୁ ଆଣିପାରିବା ଏବଂ ପଶୁତ୍ୱ ଭାବକୁ ଆମେ ମାରିବା। କିନ୍ତୁ ସେ ପାଇଁ ଆମେ ନିଜ ନିଜକୁ ଚେତନାବଦ୍ଧ ହେବା ଦରକାର, ସଂକଳ୍ପବଦ୍ଧ ହେବା ଦରକାର। ତେଣୁ ମାଆଙ୍କ ଆଶୀର୍ବାଦରୁ ଆଜି ଏଇ ପାର୍ବଣର ଦଶହରାରେ ମାଆଙ୍କ ଆଶୀର୍ବାଦରୁ ଯେମିତି ସମସ୍ତ ବିଜୟ ଲାଭ କରିବେ, ଏହି ରାବଣ ପୋଡ଼ିର ଗୋଟେ ଉଦାହରଣ।
ରାବଣ ଯାହା ଆମେ କଥା ହେଉଥିଲୁ କି ରାବଣ ଏହା ହେଉଛି ଏକ ପ୍ରତୀକ, ଆଉ କାରଣ ଆମେ ତ ଦେଖିନୁ ସେଇ ସମୟରେ କ'ଣ ହେଇଥିଲା କ'ଣ ନାହିଁ, କେବଳ ବିଶ୍ୱାସ କରିବା କଥା। ଏବଂ ବର୍ତ୍ତମାନ ହେଉଛି ସେଇ ରାବଣ ପ୍ରତୀକକୁ ଅନୁସରଣ କରିକିରି ଆମେ ଆମ ଭିତରର ବା ଏ ସମାଜରେ ଯାହା ଅଛି ତାକୁ ସୁଧାରିବା, ବଟ୍ କିନ୍ତୁ ସମାଜକୁ ସୁଧାରିବା ପୂର୍ବରୁ ନିଜକୁ ସୁଧାରିବାକୁ ପଡ଼ିବ। ନିଜେ ସୁଧାରି ହେଲେ ସମାଜ ସୁଧାରି ହେବ। ତେଣୁ ଏଇ ଶିକ୍ଷା ଆଜିର ବିଜୟା ଦଶମୀରେ ଏଇ ଶିକ୍ଷା ହଉ, ସମସ୍ତେ ଏଇ ଶିକ୍ଷା ନେଇକି ଏଠୁ ଯାଆନ୍ତୁ କି ନିଜ ଭିତରର କୁବୃତ୍ତି ଆଉ ଯାହା ଆମର ସୁବୃତ୍ତି ଦୁଇଟା ଯାକ ଅଛି, ସେ କୁବୃତ୍ତିକୁ ମାରିବା, ସୁବୃତ୍ତିକୁ ଆହୁରି ଆମେ ବଢ଼େଇବା ଆଉ ଆମେ ଆଗକୁ ଜୀବନରେ ଆହୁରି ଆଗକୁ ଯିବା। ଏହା ହିଁ ଜୀବନର ଲକ୍ଷ୍ୟ ହେଉ।
ହଁ, ନିଶ୍ଚୟ ଅଛନ୍ତି। ରାବଣ ଆଗ ପୂର୍ବ ଯୁଗରେ ବି ଥିଲେ, ଏ ଯୁଗରେ ବି ଅଛନ୍ତି। ଏବେ ଓଲଟି ଅଧିକ ବଢ଼ି ଯାଇଛନ୍ତି ରାବଣଙ୍କ ସଂଖ୍ୟା। ଆଗରୁ ଗୋଟେ ଥିଲେ, ଏବେ ଯାହାକୁ ଦେଖିଲେ ସେଇ ମଣିଷ ସେଇ ବି ରାବଣ ହେଇପାରେ। ଏବେ ମଣିଷ ନିଜର ଶତ୍ରୁ ବି ହେଇପାରେ। ସେଇ ମଣିଷ ସେଇ ହିଁ ରାକ୍ଷସ। ସୁଗୁଣ ବି ଅଛି, ହଁ, ଆମ ଭିତରେ ସୁଗୁଣ ବି ଅଛି, ଦୁର୍ଗୁଣ ବି ଅଛି। ଆମେ ପ୍ରତିଦିନ ନିଜେ ନିଜକୁ ଠିକ୍ କରିବା ଦରକାର।
ତେବେ ଏନେଇ ଲୋକଙ୍କ ପ୍ରତିକ୍ରିୟା ତ ଆପଣମାନେ ଶୁଣୁଥିଲେ। ରାବଣ ପୋଡ଼ି ଏକ ପ୍ରତୀକ, କିନ୍ତୁ ଆମ ବ୍ୟବହାର, ଆମ ସମାଜରେ ବା ଆମ ଚାଲିଚଳନୀରେ ପ୍ରତିଟି ମୁହୂର୍ତ୍ତରେ ଆମେ ରାବଣକୁ ଭେଟୁଛୁ। ଏହାକୁ ପୋଡ଼ିବା ଦରକାର ବା କୁକର୍ମକୁ ସମାଧାନ କରିବା ଦରକାର। କ୍ୟାମେରା ପର୍ସନ କିଶନଙ୍କ ସହ ହିମାଂଶୁ, ଓଡିଶା ରିପୋର୍ଟର।